ଜାତୀୟ ସେବା ଯୋଜନା ଦ୍ୱାରା ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦ୍ଘାଟିତ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା ପୌଷ୍ୟ ଗ୍ରାମ ଚଢ଼େଇମରାଠାରେ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ ଶ୍ରୀଯୁକ୍ତ ଅଭୟ କୁମାର ସୁସ୍ଥ ଭାରତ ଗଠନରେ ଛାତ୍ରଛାତ୍ରୀ ତଥା ଯୁବକମାନଙ୍କର ଭୂମିକା ଓ ସେବା ଦ୍ୱାରା ଅସମ୍ଭବକୁ ସମ୍ଭବ କରାଯାଇପାରିବ ବୋଲି ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବଲାଙ୍ଗୀର ଜିଲ୍ଲାସ୍ଥ ସଂସ୍କୃତ ଭାରତୀର ସଦସ୍ୟ କାହ୍ନା ବାରିକ ସଂସ୍କୃତ ଭାଷାର ମହତ୍ତ୍ୱ ଓ ସଂସ୍କୃତ ଗ୍ରାମ ନିର୍ମାଣରେ ଆବଶ୍ୟକ ପଦକ୍ଷେପ ଉପରେ ସବିଶେଷ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ ସମ୍ପାଦକ ସୁଶୀଲ ପ୍ରଧାନ ଓ ଯୁବକ ସଂଘ ସଭାପତି ମଙ୍ଗଳ ପ୍ରଧାନ ସ୍ୱେଚ୍ଛାସେବୀମାନଙ୍କୁ ଉପଦେଶ ଦେଇଥିଲେ। ଉଦ୍ଘାଟନୀ ଉତ୍ସବ ପରେ ଶିବିର ପରିସରକୁ ସଫା କରାଯିବା ସହ ସଡ଼କ ସୁରକ୍ଷା ଉପରେ ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ଦିବସର ପ୍ରଥମ ଭାଗରେ ପ୍ରାତଃ ସମୟରେ ଯୋଗାସନ ଓ ପ୍ରାଣାୟାମ, ଦ୍ୱିତୀୟ ଭାଗରେ ଗ୍ରାମସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ପ୍ରାର୍ଥନା, ସ୍ୱଚ୍ଛତା, ତୃତୀୟ ଭାଗରେ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଡକ୍ଟର ଉମାକାନ୍ତ ସାହୁ ଓ ସତୀଶ କୁମାର ମହାପାତ୍ର ସ୍ୱେଚ୍ଛାସେବୀମାନଙ୍କୁ ଜାତୀୟ ସେବା ଯୋଜନାର ଲକ୍ଷ୍ୟ ଓ ମାନବବାଦ ଉପରେ ବହୁ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଚତୁର୍ଥ ଭାଗରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ସାହୁ ପରିଚାଳନା କରିଥିଲେ। ପଞ୍ଚମ ଭାଗରେ ସନ୍ଧ୍ୟାରେ ପ୍ରାର୍ଥନା ଓ ସତ୍ସଙ୍ଗ କରାଯାଇଥିଲା। ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପଣ୍ଡିତ ସଞ୍ଜିତ କୁମାର ଶତପଥୀ ବେଦପାଠ କରିଥିବା ବେଳେ ଲକ୍ଷ୍ମୀପ୍ରିୟା ସାହୁ, ମୁକ୍ତାଞ୍ଜଳି ନନ୍ଦ, ଶରତ ବେହେରା, ପ୍ରମୋଦ ମହାପାତ୍ର, ସ୍ୱେଚ୍ଛାସେବୀ ବିପିସ୍ୱିନୀ, ସ୍ୱପ୍ନପ୍ରିୟା, ପିଙ୍କି, ସୁଜାତା, ସିଲି, ଗୋପାଳ, ଅମର ପ୍ରଭାତ, ଜିତେନ୍ଦ୍ର, ଅମରେଶ, ରିତେଶ, ଅନିମେଷ, ଚିନ୍ମୟ, ନୋଟିସ୍, ବାଦଲ, ତୁଫାନ, ସଚିଦାନନ୍ଦ, ମିଥୁନ, ବିଶ୍ୱନ୍ତ, ଆଶିଷ ପ୍ରମୁଖ ସହଯୋଗ କରିଥିଲେ। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।